ହ୍ୟାଲୋ ଦୋସ୍ତ, welcome to Tech Tips। ମୁଁ ଆପଣମାନଙ୍କୁ ଟେକ୍ ଟିପ୍ସ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବତାଇବି ଆପଣ କିପରି ଲାପଟପ୍ ଆଉ କମ୍ପ୍ୟୁଟର କି ଆପଣଙ୍କ ସିଷ୍ଟମରେ କିପରି ଓଡ଼ିଆରେ ଲେଖିପାରିବେ। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିକି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଯେଉଁ ଘଣ୍ଟି ଶୋ କରିବ ତାକୁ କ୍ଲିକ୍ କରିଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। ତ ଚାଲ ଦେଖିବା କିପରି ଓଡ଼ିଆରେ ଲେଖିପାରିବା ଡେସ୍କଟପ୍ରେ। ତ ଡେସ୍କଟପ୍ରେ ଓଡ଼ିଆରେ ଲେଖିବା ଅତି ସହଜ, ସେଥିପାଇଁ ଆପଣଙ୍କୁ ଓଡ଼ିଆରେ ଲେଖିବା ପାଇଁ ପଡ଼ିବନି। ଆପଣମାନେ ଇଂଲିଶରେ ଲେଖିବେ ଓ ତା ଓଡ଼ିଆକୁ ଅଟୋମେଟିକ୍ କନଭର୍ଟ ହୋଇଯିବ। ତ ଚାଲନ୍ତୁ ଦେଖିବା। ଫାଷ୍ଟ ଆପଣ ଏଭଳି ଗୁଗଲରେ ଯାଆନ୍ତୁ, ଗୁଗଲରେ ଆଗେ ସର୍ଚ୍ଚ କରନ୍ତୁ Google, GOOG, Google input tools। Okay, ତ ଆପଣମାନେ ଏହା ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ଯାହା ସର୍ଚ୍ଚ କରିଛି ଇଏ ଆପଣମାନେ ସର୍ଚ୍ଚ କରିବେ ଗୁଗଲ ଇନପୁଟ୍ ଟୁଲ୍ସ। ତ ଏଇଟା ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ତାପରେ ଓପନ୍ କରିବେ କ୍ଲିକ୍ କରିକି। କ୍ଲିକ୍ କରିକି ଓପନ୍ କଲା ପରେ ଆପଣମାନଙ୍କର ଏଇଭଳିଆ ଫାଷ୍ଟ ଆସିବ। ଓକେ, ଆସିଲା ପରେ ହୋମ୍ରେ ଯାଇକି ଏଠି ଟ୍ରାଏ ଇଟ୍ ଆଉଟ୍ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ପେଜ୍ ପଳେଇ ଆସିବ। ତ ଏଠି ଆପଣମାନେ ଖାଲି ଓଡ଼ିଆ ନୁହେଁ, ଯେଉଁ ଭାଷାରେ ଚାହିଁବେ ସେଇ ଭାଷାରେ କନଭର୍ଟ କରିପାରିବେ। ଯେମିତି ଏଠି ବହୁତ ବହୁତ ପ୍ରକାର ଭାଷା ଅଛି, ମାନେ ଯେତେ ପ୍ରକାର ଭାଷା ଅଛି ସବୁ ପ୍ରକାର ଭାଷା, ଯେପରି ଅଛି ଓଡ଼ିଆ, ସାଂସ୍କ୍ରିଟ, ଚାଇନିଜ୍, ବଙ୍ଗଳା, ହିନ୍ଦୀ, ବହୁତ ପ୍ରକାର ଭାଷା ଅଛି ଆମେ ବି ଜାଣିନାହାନ୍ତି। ତ ଆପଣ ଯେଉଁ ଭାଷାକୁ ଟ୍ରାନ୍ସଲେଟ୍ କରିବା ପାଇଁ ଚାହୁଁଛନ୍ତି ସେଇ ଭାଷାକୁ ଟ୍ରାନ୍ସଲେଟ୍ କରିଦେବେ ଆରାମସେ। ଆପଣ ସେଇ ଭାଷା ଜାଣିଥାନ୍ତୁ କି ନ ଜାଣିଥାନ୍ତୁ, ଆପଣ ଓଡ଼ିଆରେ ଲେଖିବେ ଓ ସେଇ ଭାଷାକୁ ଅଟୋମେଟିକ୍ କନଭର୍ଟ ହେଇଯିବ। ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ବତାଇବି କିପରି ଓଡ଼ିଆରେ ଆପଣ ଲେଖିପାରିବେ। ତ ଓଡ଼ିଆରେ ଲେଖିବା ପାଇଁ ଯେଉଁ ଓଡ଼ିଆ ଅଛି, ଓଡ଼ିଆ ଅପସନ୍, ତ ଓଡ଼ିଆ ଅପସନ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ତାପରେ ଏଠି ଇଂଲିଶରେ ଲେଖିବେ। ତ କିବୋର୍ଡ଼ରେ ମୁଁ ଇଂଲିଶରେ ଲେଖୁଛି, ଯେପରି କ'ଣ କ'ଣ ଦେଖ, କ'ଣ ଲେଖିନି କ'ଣ ଆସିଗଲା। କ'ଣ କରୁଛନ୍ତି, କରୁ ସି ଏଚ୍, କ'ଣ କରୁଛନ୍ତି, ଦେଖନ୍ତୁ ଆସିଗଲା ଓଡ଼ିଆରେ କ'ଣ କରୁଛନ୍ତି। ତାପରେ ମୁଁ ଲେଖିବି କ'ଣ ଖାଇଲ, କ'ଣ ଆସିଗଲା। ଓକେ, କ'ଣ ଖାଇଲ, ଖାଇଲ। ଓକେ, ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଏଇ ଇଏ ଦେଖନ୍ତୁ। ତାପରେ ଯଦି ଆପଣ ଖାଇଲ ଲେଖିବା, ଖାଇଲ, ତ ଆପଣମାନେ ଯେତେବେଳେ ଇଂଲିଶରେ ଲେଖିବେ ତାହା ଓଡ଼ିଆକୁ ଅଟୋମେଟିକ୍ କନଭର୍ଟ ହୋଇଯିବ। ତ ଆପଣମାନେ ଯଦି ଅଲଗା କିଛି ଭାଷାରେ ଲେଖିବା ପାଇଁ ଚାହୁଁଛନ୍ତି, ଯେପରି ସାଂସ୍କ୍ରିଟ ଅଛି, ହିନ୍ଦୀ ଅଛି, ତ ଆପଣ ତାକୁ ସିଲେକ୍ଟ କରି କନଭର୍ଟ କରିପାରିବେ। ଆପଣ ଯେଉଁ ଲାଙ୍ଗୁଏଜ୍ ଲେଖିବା ପାଇଁ ଚାହୁଁଛନ୍ତି ସେଇ ଲାଙ୍ଗୁଏଜ୍ ଲେଖିପାରିବେ। ତ ଇଏ ଗୁଗଲ ମାନେ ଏଇ ସର୍ଭିସଟା ଫ୍ରିରେ ଦେଉଛି। ଆପଣମାନେ ଆରାମସେ ଇଏ ଲେଖିଲେ, ତା ଲେଖି ସାରିଲା ପରେ ଏହାକୁ କପି କରିକି ଆପଣମାନେ ଯେଉଁ ଏକ୍ସେଲ୍ ହଉ, ୱାର୍ଡ଼ ହଉ, ସେଇଟା ଆପଣ ଆରାମସେ ପେଷ୍ଟ କରିପାରିବେ, ଆପଣମାନେ ୟୁଜ୍ କରିପାରିବେ, ଓଡ଼ିଆରେ ଲେଖିପାରିବେ ଆରାମସେ। ତ କିଛି ଅସୁବିଧା ହେବାର ନାହିଁ। ତ ମୁଁ ଭାବୁଛି ଏଇ ଭିଡ଼ିଓଟା ସମସ୍ତଙ୍କୁ ହେଲ୍ପ କରିବ, ଯେଉଁମାନେ ବି ଓଡ଼ିଆରେ ଲେଖିବା ପାଇଁ ଚାହୁଁଛନ୍ତି ପିସିରେ। ତ ଏଇଭଳିଆ ଯେଉଁ ପ୍ରୋସେସଟା କହିଲି, ସେ ପ୍ରୋସେସ୍ ୟୁଜ୍ କରିକି ଆପଣମାନେ ଓଡ଼ିଆରେ ଲେଖିପାରିବେ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ରେଡ଼୍ କଲର୍ କା ସବସ୍କ୍ରାଇବ୍ ବଟନ୍ ଯେଉଁ ଅଛି ତାପରେ କ୍ଲିକ୍ କରିକି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଘଣ୍ଟି କଲର୍କୁ ଦବାଇ ଦିଅନ୍ତୁ। ଆଉ ସମସ୍ତଙ୍କୁ ଶେଷରେ ଅନୁରୋଧ କରିବି, ଏଇ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ତ ବାଏ ବାଏ।